ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଶୁଣୁଥିଲେ ଆପଣମାନେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଶ୍ରୀମଦ ଭାଗବତ ଦଶମ ସ୍କନ୍ଦ ଗୋପଲୀଳା 39 ଅଧ୍ୟାୟ। ଅକ୍ରୁର ଗୋପପୁରକୁ ଆସିବା ପାଇଁ ଉଦ୍ୟମ କରିଛନ୍ତି। ଶୁକମୁନି କହୁଛନ୍ତି, ରାଜନ, ଷଣ୍ଢାସୁରର ମୃତ୍ୟୁ ପରେ ସ୍ୱର୍ଗରେ ଦେବଗଣ ଭଗବାନ କୃଷ୍ଣଙ୍କର ଜୟନାଦ କଲେ। ଜୟଧ୍ୱନି ଚାରିଆଡ଼େ ପ୍ରକମ୍ପିତ ହୋଇ ଉଠିଲା। ଦେବର୍ଷି ନାରଦ କୃଷ୍ଣଙ୍କ ମହିମାକୁ ପ୍ରଶଂସା କରି ପହଞ୍ଚିଗଲେ ନାରାୟଣ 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 ନାମ ଧରି ମଥୁରା ନଗରରେ। ଆଉ ନାରଦଙ୍କୁ ଦେଖି କଂସରାଜା ଯଥାମାନ୍ୟ ଜଣାଇ କୁଶଳ ବାର୍ତ୍ତା ପଚାରିଲେ। କଂସର ଭକ୍ତିରେ ସନ୍ତୁଷ୍ଟ ହୋଇ ଦେବର୍ଷି କହିଲେ, ହେ ଭୋଜବଂଶର ରାଜାଧିରାଜ, ତୁ ଜାଣିଛୁ ତୋର ଶତ୍ରୁ ଗୋପପୁରରେ ଅଛି, ତଥାପି ତୁ ସ୍ଥିର ହେଇ ରହିପାରୁଛୁ କେମିତି? ମୁଁ ଅନୁମାନ କରୁଛି ଶ୍ରୀକୃଷ୍ଣଙ୍କ ହାତରେ ଖୁବ୍ ଶୀଘ୍ର ତୋର ମୃତ୍ୟୁ ହେବ। ରାମକୃଷ୍ଣ ଦୁଇ ଭାଇ ବୀରତ୍ୱର କଥା ତାଙ୍କର କ'ଣ କହିବି? ତୋ ପାଇଁ କ'ଣ ତାଙ୍କ ବୀରତ୍ୱ ଅଛପା ଅଛି? ପୁତନା ଠାରୁ ଷଣ୍ଢାସୁର ପର୍ଯ୍ୟନ୍ତ ସମସ୍ତଙ୍କୁ ବଧ କରି ସେମାନେ ବିଜୟର ଧ୍ୱଜା ସ୍ଥାପନ କରିଛନ୍ତି ଗୋପପୁରରେ। ଆଉ ତୋର ଭିଣୋଇ ବସୁଦେବର ସନ୍ତାନ ସେମାନେ। ଏକଥା ଶୁଣି କଂସ ରାଗରେ ବସୁଦେବଙ୍କୁ ଅଣେଇକି ମାରିବାକୁ ଉଦ୍ୟତ ହେଲେ। କିନ୍ତୁ ନାରଦ ବାରଣ କରି କହିଲେ, ରାଜା, ଶ୍ରୀକୃଷ୍ଣ ହେଉଛନ୍ତି ତୋର ଶତ୍ରୁ, ବସୁଦେବ ନୁହନ୍ତି। ତୁ ଶ୍ରୀକୃଷ୍ଣଙ୍କୁ ମାରିବାକୁ ଉପାୟ ବାହାର କର, ଆଉ ବସୁଦେବଙ୍କୁ ଛାଡ଼ିଦେ। ଆଉ ତୋ ସହିତ କେଶୀ, ଚାଣୁର, ମୁଷ୍ଟିକ ଇଏ ସମସ୍ତଙ୍କ ଭଳି ବୀର ଥାଉ ଥାଉ ତୁ ଭୟ କରୁଛୁ କାହିଁକି? ଏତିକି କହି ନାରଦ ଭଗବାନଙ୍କ ନାମ ଧରି ସେଠାରୁ ପ୍ରସ୍ଥାନ କଲେ। ଯେମିତି ପ୍ରସ୍ଥାନ କରିଛନ୍ତି, କଂସ କେଶୀକୁ ଡକେଇ ଗୋପପୁରକୁ ପ୍ରେରଣ କଲା ବଳରାମ ଶ୍ରୀକୃଷ୍ଣଙ୍କର ବିନାଶ ପାଇଁ। ଏଣେ ଚାଣୁର, ମୁଷ୍ଟିକ ପ୍ରଭୃତି ମଲ୍ଲ ଯୋଦ୍ଧା, ପାତ୍ର, ମନ୍ତ୍ରୀ, ସାମନ୍ତମାନଙ୍କୁ ଡକେଇ କଂସ ଧନୁଯାତ୍ରା ଆୟୋଜନ କଲା। ଆଉ ଗୋଟିଏ ମଞ୍ଚା ନିର୍ମାଣ ହେବ, ସେଥିରେ ବସୁଦେବ ଓ ଦେବକୀ ବସି ପୁତ୍ରର ମରଣକୁ ଦର୍ଶନ କରିବେ। ରଙ୍ଗଦ୍ୱାରରେ ମାହୁନ୍ତ କୁବଳୟା ଗଜ ପିଠିରେ ବସି ଦୁଇ ଭାଇଙ୍କୁ ଗୋଡ଼େଇ ଗୋଡ଼େଇ ମାରିବେ। ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ଦିନ ଧନୁଯାତ୍ରାର ଆୟୋଜନ କରିକି ଘୋଷଣା କରାଗଲା। ସମସ୍ତ ରାଜ୍ୟବାସୀ ଏ ଯାତ୍ରାକୁ ଦେଖିବା ପାଇଁ ଆସିବେ। କଂସ ତାଙ୍କର ବିଶ୍ୱାସୀ ବନ୍ଧୁ ଅକ୍ରୁରଙ୍କୁ ଡକେଇଲେ। ଅକ୍ରୁରଙ୍କୁ ଡକେଇ ଗୋପପୁରରୁ ବଳରାମ ଶ୍ରୀକୃଷ୍ଣଙ୍କୁ ଆଣିବା ପାଇଁ ଅନୁରୋଧ କଲେ। ଆଉ ଅନୁରୋଧ କରିବାରେ ଅକ୍ରୁର ମଧ୍ୟ ରାଜି ହେଇଗଲେ। ହେ ନୃପମଣି, ଆପଣଙ୍କ କଥା ମାନି ଗୋପପୁର ନିଶ୍ଚିତ ଯିବି ଏବଂ କୃଷ୍ଣ ବଳରାମଙ୍କୁ ଧରି ମଥୁରାପୁରୀ ଫେରିବି। କଂସ ଅକ୍ରୁରଙ୍କ କଥା ଶୁଣି ଭାରି ଖୁସି ହେଇଗଲେ, ମନେ ମନେ ଆନନ୍ଦ ପ୍ରକାଶ କଲେ, ଯାହା ହଉ ଏଥର କୃଷ୍ଣ ବଳରାମଙ୍କର ଏଇଠି ମୃତ୍ୟୁ ହେବ। ଏପଟେ ଅକ୍ରୁର ରଥ ସଜ କଲେ। କୃଷ୍ଣ ଦର୍ଶନ ଆସେ ଉଛନ ହୋଇ ସଫଳା ସୁତ, ସାଜିଲା ରଥ ଯୋଚିଲା ଅଶ୍ୱ, ହେଜିଲା ଯିବା ପଥ, ହେଜିଲା ଯିବା ପଥ। ଗୋପପୁରକୁ ଯିବା ପାଇଁ ଅକ୍ରୁର ପ୍ରସ୍ତୁତ ହେଇଯାଇଛନ୍ତି। ଆସନ୍ତା ଥରକୁ ଆମେ ଶ୍ରୀମଦ ଭାଗବତ ଦଶମ ସ୍କନ୍ଦ ଗୋପଲୀଳା ଆମେ ଯାହାକି 40 ଅଧ୍ୟାୟ ଶ୍ରବଣ କରିବା। 40 ଅଧ୍ୟାୟ କ'ଣ ତାପରେ ହେଇଛି। ଏଇଠି ଆମେ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଶ୍ରୀମଦ ଭାଗବତଙ୍କର ଗୋଟିଏ ଗୋଟିଏ ଅଧ୍ୟାୟ ଶ୍ରବଣ କରୁଛେ। ତେଣୁ ତାର ଶ୍ରବଣ ଯେବେ ପଶେ ସର୍ବକଳ୍ମୁଷ ଦେହୁ ନାଶେ। ତେଣୁ ସେଇ ମହାପ୍ରଭୁଙ୍କର ଦର୍ଶନରେ, ସେଇ ମହାପ୍ରଭୁଙ୍କ କଥା ସ୍ମରଣରେ କେବଳ ଖାଲି ଆମେ ଏତିକି କହିବା, ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମ, ୟଦି ଶୁଦ୍ଧ ମଶୁଦ୍ଧಂ ବା ମମ ଦୋଷ ନ ବିଦ୍ୟତେ, ମମ ଦୋଷ ନ ବିଦ୍ୟତେ, ମମ ଦୋଷ ନ ବିଦ୍ୟତେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ହାର୍ଦ୍ଦିକ ଶୁଭକାମନା, ଶୁଭ ସନ୍ଧ୍ୟା। ସୁନ୍ଦର ସନ୍ଧ୍ୟା ସମୟ। ଆଉ ଏ ସନ୍ଧ୍ୟା ସମୟରେ ଆପଣମାନେ ଦେଖୁଛନ୍ତି ଆକାଶ, ଆଉ ଏପଟେ ମହାପ୍ରଭୁ ଶ୍ରୀ ପତିତ ପାବନଙ୍କ ଦର୍ଶନ, ସୌନ୍ଦର୍ଯ୍ୟମୟ ଠାକୁର ଆମର। ଲାବଣ୍ୟାମୃତ ସିନ୍ଧୁ ଭଙ୍ଗଲଲନା ଚିତାଦୃଶಂ ପ୍ଲାବକಂ ରାଧା ଚିତ୍ତ ସରୋମରାଲମନିଶಂ ତତ୍ ପ୍ରେମ ପୂର୍ଣ୍ଣାନ୍ତରಂ ଶ୍ରୀମଦ୍ରାସ ବିଭାରଲମ୍ପଟ ଗୁରୁಂ ପୀୟୂଷରମ୍ୟାଧରಂ ରାଧାମୋହନମେବ ୟାମି ଶରଣಂ ଶ୍ରୀକୁଞ୍ଜ ପୀଠାଧିପಂ। ମହାପ୍ରଭୁ ଶ୍ରୀ କୁଞ୍ଜ ଅଧୀଶ୍ୱରଙ୍କୁ ଆମେ ଦର୍ଶନ କରୁଛେ। ଜଗତର ନାଥ ଜଗନ୍ନାଥଙ୍କ ପ୍ରତୀକାତ୍ମକ ବିଗ୍ରହ ପତିତ ପାବନକୁ ଆମେ ଦର୍ଶନ କରୁଛେ। ଆଉ ଏ ଦର୍ଶନ କରିବା ଭିତରେ ଆଜି ସୁନ୍ଦର ପ୍ରସଙ୍ଗ ମଧ୍ୟ ରହିଛି। କ'ଣ ନା ଆଜି ମହାପ୍ରଭୁଙ୍କର ଗୋଟିଏ ନାମକରଣ ହେଇଯାଇଛି। ଆଜିର ଦିନରେ ମହାପ୍ରଭୁ ନିଆଁଗିଳା ଠାକୁର। ଆଉ ମହାପ୍ରଭୁଙ୍କୁ ଗୋପୀମାନେ ସେଇଥିପାଇଁ ତ କହନ୍ତି, ବିଭିନ୍ନ ପ୍ରକାର କଥା କୁହନ୍ତି। କିଏ କିଏ କହନ୍ତି ଲବଣୀ ଲୁଟା, ପାଲଟା ଉଠା, ନିଆଁ ଗିଳା, ଷଣ୍ଢା ମରା, ବିଭିନ୍ନ ପ୍ରକାର ନାମକରଣରେ। ଆଉ ଭାରି ଖୁସି ହୁଅନ୍ତି ମହାପ୍ରଭୁ ଶୁଣିକିରି, କାରଣ ନିଜ କର୍ତ୍ତୃତ୍ୱ ନିଜେ କରିଛନ୍ତି ସେସବୁ, ତେଣୁ ତାଙ୍କ ମନରେ କାହିଁକି ଦୁଃଖ ହେବ? ସିଏ ମନରେ ଦୁଃଖ କରିନାହାନ୍ତି। ଆଉ ଆସିଛି କ'ଣ ନା ଇଏ ସନ୍ଧ୍ୟା ସମୟ। ଆଉ ଇଏ ସନ୍ଧ୍ୟା ସମୟରେ ଆମେ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ଦର୍ଶନ କରୁଛେ। ତେଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଆମେମାନେ ସମସ୍ତେ ସନ୍ଧ୍ୟା ସମୟରେ ତାଙ୍କୁ ପ୍ରଣାମ ଜଣେଇବା ଏବଂ ପ୍ରଣାମ ଜଣେଇକି ଏଇଆ ହିଁ କହିବା: ପଶ୍ଚିମ ଦିଗରେ ବୁଡ଼ଇ ରବି, ଆହା କି ସୁନ୍ଦର ଲୋହିତ ଛବି, ପଶ୍ଚିମ ଆକାଶ ସିନ୍ଦୁରମୟ, ଦେଖିଲେ ପ୍ରଫୁଲ୍ଲ ହୁଏ ହୃଦୟ। କ୍ରମେ ଅନ୍ଧକାର ଆସଇ ଘୋଟି, ଉଇଁଲେଣି ତାରା ଗୋଟିକି ଗୋଟି, ଚରାସାରି ପକ୍ଷୀ ଆକାଶେ ଉଡ଼ି, ବସାକୁ ଆନନ୍ଦେ ଗଲେ ବାହୁଡ଼ି। ହଳ କାମ ସାରି କୃଷକମାନେ ଫେରି ଯାଉଛନ୍ତି ଦିବାବସାନେ। ବାଳକେ ଆସିଲେ ପାଠଶାଳାରୁ, ହସ ହସ ମୁଖ ଦିଶେ ସୁଚାରୁ, ଲଗାଇଲେ ସଞ୍ଜ ଦୀପ ଘରଣୀ, ଅନ୍ଧାର ଅନ୍ଧକାରେ ବୁଡ଼ିଗଲା ଧରଣୀ। ସମସ୍ତେ ସନ୍ଧ୍ୟା ସମୟରେ ଗୋଟେ ଗୋଟେ ଦୀପ ଲଗେଇଲେ, ଧୀରେ ଧୀରେ ଅନ୍ଧାର ମାଡ଼ି ଆସିଲା। ଯେତେବେଳେ ଅନ୍ଧାର ମାଡ଼ି ଆସିଲା, ତାହେଲେ ଆମେ ଯଦି ଅନ୍ଧାର ଭିତରେ ଆମେ କ'ଣ କରିବା? ଅନ୍ଧାର ଆସିଲେ କ'ଣ ହୁଏ? ରାତ୍ରି ସମୟରେ ମହାପ୍ରଭୁଙ୍କର ନାମ କୀର୍ତ୍ତନ, ଭଜନ, ସ୍ମରଣ ଏଇସବୁ ହିଁ ବିଧେୟ। ତେବେ ଗୋଟିଏ ସୁନ୍ଦର କଥା ଆଜି କ'ଣ ନା ଭଗବାନ ଶ୍ରୀ ଜଗନ୍ନାଥଙ୍କର ଲୀଳା ଆପଣମାନେ ଗତକାଲି ଶ୍ରବଣ କରୁଥିଲେ। କ'ଣ ଶ୍ରବଣ କରୁଥିଲେ ନା ମହାପ୍ରଭୁ ଅମାବାସ୍ୟା ନାରାୟଣ କାଲି ବିଜେ ହେଲେ। ସପ୍ତପୁରୀ ଅମାବାସ୍ୟାରେ ସାତପୁରୀ ଭୋଗ ମହାପ୍ରଭୁ ଗ୍ରହଣ କଲେ। ତା ପୂର୍ବରୁ ପ୍ରଳମ୍ବାସୁର ମଧ୍ୟ ବଧ ହୋଇଥିଲା। ଏବଂ ଇଏ ସବୁ ଲୀଳା ଭିତରେ ଆଜି ମହାପ୍ରଭୁଙ୍କର ଗୋଟିଏ ଲୀଳା ଅଛି। କ'ଣ ନା ଯାହାକୁ କହନ୍ତି ଦାବାଗ୍ନି ଲୀଳା। ଦାବାଗ୍ନି ଭାଦ୍ରବ ଶୁକ୍ଳ ପକ୍ଷ ଦିନ ସନ୍ଧ୍ୟା ଧୂପ ପରେ ଏଇଠି।